ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ମୋର ନମସ୍କାର। ଆଜି ସକାଳେ ଝିପ୍ ଝିପ୍ ବର୍ଷା ହେଉଥିଲା ଆଉ ସେ ବର୍ଷାରେ ଏ ଦେଖୁଛନ୍ତି ଯେଉଁ ଚଢ଼େଇଟି, ସେ ବହୁତ ସମୟ ଧରି ସେ ବର୍ଷାରେ ଓଦା ହେଉଥିଲା। ତ ମୋର ଏତିକି ଆପଣଙ୍କ ଅନୁରୋଧ କି ଯେଉଁଠି ଗଛ ଡାଳରେ କିମ୍ବା ଗଛ କରଡ଼ରେ ବା ଯେଉଁଠି ବି ଆପଣ ପକ୍ଷୀ ବସା ଦେଖୁଛନ୍ତି, ତାହାକୁ ଭାଙ୍ଗନ୍ତୁନି, କାହିଁକି ନା ସେ ମଧ୍ୟ ଆମ ଭଳି ଗୋଟେ ପ୍ରାଣୀ ଆଉ ତାର ବି ଘର କରିବାର ଆଉ ରହିବାର ଅଧିକାର ଅଛି। ଆଜି ତ ଝିପ୍ ଝିପ୍ ବର୍ଷା ହେଉଥିଲା, ତ ସେଥିପାଇଁ 2 କପ୍ ଚା ବନେଇ ଦେଇଛି ଆଉ ତାଙ୍କର ଗୋଟେ କପ୍ ଆଉ ଗୋଟେ କପ୍ ମୁଁ ବି ପିଇ ନେଉଛି। ଏବେ ଚା ପିଇସାରି ମୁଁ ଅଟା ଚଲାଉଛି। ଆଉ ସେଥିରେ ଅଟାରେ ତ ଯେଉଁ ଗହମ ପେଶିଥାନ୍ତି, ସେଥିରେ ବହୁତ କିଛି ଚୋପା ଲାଗିଥାଏ ନା, ତାକୁ ପରିଷ୍କାର କରୁଛି ଆଉ ତାକୁ ସବୁ ସେଇ ଚଲାରେ ପରିଷ୍କାର କରି ଖଦର ଗୁଡ଼ା ସବୁ ବାହାର କରିନେଉଛି। ଆଉ ଏଇଠି ଦେଖନ୍ତୁ, ମୋ ଝିଅ କିପରି ବୋତଲରେ ଟେବୁଲ ଗୋଲାପ ଫୁଲ ଲଗେଇଛି ଆଉ ବହୁତ ସୁନ୍ଦର ବି ଲାଗୁଛି। ଆଉ ମୁଁ ଏବେ ସବୁ କାମ ସାରି ସାରିଛି ଆଉ ଏବେ ମୁଁ ଯାଉଛି ଆଧାର କେନ୍ଦ୍ରକୁ, ଆଉ ମୋର କିଛି ଆଧାରରେ ଭୁଲ ଥିଲା, ତ ସେଥିପାଇଁ। ତ ଏବେ ଦେଖୁଛନ୍ତି ରେମୁଣା ମାର୍କେଟଟା ତ କେମିତି ଭଙ୍ଗା ହେଇଯାଇଛି ଗୋଟେ ମାସ ପୂର୍ବରୁ। ତ ବହୁତ ଏଠି ଟ୍ରାଫିକ୍ ହୁଏ। ଆଉ ଆମ ସ୍କୁଲ ପାଖରେ ଯେଉଁ ରେମୁଣା ସ୍କୁଲ ଥିଲା, ତା ସାମ୍ନାରେ ପରିବା ମାର୍କେଟ ବସେ, ତ ବହୁତ ଟ୍ରାଫିକ୍ ହେଇଥାଏ। ତ ଏବେ ପୁରାପୁରି ଫାଙ୍କା ହେଇଯାଇଛି ଆଉ ଡବଲ we ରାସ୍ତା ତିଆରି ଚାଲିଛି। ତ ମୁଁ ଏବେ ଯାଉଛି ସେଇ ଆଧାର ସେଣ୍ଟରକୁ। ତ ମୁଁ ଯାଇକି ପହଞ୍ଚିଯାଇ ତାପରେ ଆପଣଙ୍କ ସହିତ ମିଶୁଛି। ଏଇ ଦେଖ ଗୋଟେ ସୁନ୍ଦର ଦୃଶ୍ୟ, ବାଛୁରୀଟି ହମ୍ବାରରେ ଛାଡ଼ି ତା ମା ପାଖକୁ କେମିତି ଧାଇଁ ଚାଲିଛି। ଏଇଥିରୁ ଜଣାପଡ଼ିଥାଏ ଯେ ମା ଆଉ ସନ୍ତାନର ସମ୍ପର୍କ କେତେ ମଧୁର ଆଉ ମା ବିନା ସନ୍ତାନ କେତେ ଅଧୁରା। ଏଇ ଜାଗାଟା ହେଉଛି ସେଇ ଆଧାର କେନ୍ଦ୍ର ସେଣ୍ଟର, ସେ ରେମୁଣା ବ୍ଲକ ପାଖରେ। ତ ମୁଁ ଏବେ ସେ କାମ ସାରି ଘରକୁ ଫେରି ଆସିଲିଣି। ତ ଏଠି ମୋ ଝିଅ କ'ଣ କରୁଛି ନା, ସେ ଗୋଟେ ଚିତ୍ର ଅଙ୍କନ କରୁଛି। ତ ଆସ ଆମେ ସମସ୍ତେ ଦେଖିବା ସେ କ'ଣ କରୁଛି।
మాయలకు కదలని మగువా, మాటలకు కరగని మధువా, పంతములు విడువని బిగువా, జరిగిన దడగవా, నా కథని తెలుపుట సులువా, జాలిపడి నిమిషము వినవా, ఎందుకని గడికొక గొడవ, చలిమిగ మెలగవా, నా పేరు తలచితే ఉబికేలావా, చల్లబడి నన్ను నువ్వు కరుణించేవా, ఇంకేం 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 కావాలే, చాలే.
ସେଇଟା ଏଇଟା।
ఇంకే నువ్వే వచ్చి వాలవే, ఇకపై తిరనాళ్ళే.
ମୋ ଝିଅର ଡ୍ରଇଂ ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସରେ ଜଣାଇବେ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍କୁ ପ୍ରେସ୍ କରିବେ ଏବଂ ଯେଉଁ ତିନୋଟି ଅପସନ୍ ବାହାରୁଛି, ଅଲ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋର ସବୁ ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଓଁ ସାଇରାମ।